Hi everyone, welcome back to Rashmi Tutorial. ତ ଗତକାଲି ଆମେ HCF ଆଉ LCMର ଥିଓରି ପଢ଼ିଥିଲେ, ତା ସହିତ କିଛି ଏକ୍ଜାମ୍ପଲ୍ସ ମଧ୍ୟ କରିଥିଲେ, ଯେଉଁଟାକି ଆପଣମାନଙ୍କର ବହୁତ ଇମ୍ପୋର୍ଟାଣ୍ଟ ରହିଛି ସିଟି ଏଣ୍ଟ୍ରାନ୍ସ ପାଇଁ। HCF means ଆପଣମାନେ ଜାଣିଥିବେ highest common factor, LCM means ଆପଣମାନଙ୍କର ଲିଷ୍ଟ କମନ୍ ମଲ୍ଟିପଲ୍ସ, ଯେଉଁଟାକି ଆପଣମାନଙ୍କର ଗସାଗୁ ଓ ଲସାଗୁ। ଠିକ୍ ଅଛି, ଚାଲନ୍ତୁ ଆଜି ଆମେ କିଛି କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର 2019ରେ ଆସିଥିଲା ଏକ୍ଜାମ୍, ମାନେ ସିଟି ଏଣ୍ଟ୍ରାନ୍ସରେ 2019ରେ ଆପଣଙ୍କର କ୍ୱେଶ୍ଚନ୍ ଗୁଡ଼ାକ ଆସିଥିଲା। ତାପରେ ତ ହେଇନାହିଁ, 21, 22, 23ରେ ହେଲା। ନେକ୍ସଟ ସେ ଯେଉଁ 19ରେ ମାନେ ଗସାଗୁ ଆଉ ଲସାଗୁ ରିଲେଟେଡ଼୍ ଯେଉଁ କ୍ୱେଶ୍ଚନ୍ ଆସିଛି, ସେଗୁଡ଼ାକ ଆପଣମାନଙ୍କ ସହିତ ଡିସ୍କସନ୍ କରୁଛି। ଆଉ ସେଇଗୁଡ଼ାକ ହିଁ ଆପଣମାନଙ୍କର ଆସିବ, ମାନେ ସେଇ ରିଲେଟେଡ଼୍, ବେଶୀ ବି ମାନେ ଅଲଗା କିଛି ଚେଞ୍ଜ କରିବନି, ସେଇ ଟାଇପ୍ର କ୍ୱେଶ୍ଚନ୍ ଆସିବ। ବାସ୍ ଆପଣମାନେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖିକି ଆଉ ରିସେଣ୍ଟ ଯେଉଁଗୁଡ଼ାକ ପଢ଼ିକି ଗଲେ ନିଶ୍ଚିତ ଆପଣମାନେ ଏଣ୍ଟ୍ରାନ୍ସ କ୍ୱାଲିଫାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଗୋଟେ ଗୋଟେ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲକୁ ଆପଣମାନେ ଏବେ ବି ନୂଆ ଭିଜିଟ୍ କରିଛନ୍ତି, ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଗକୁ ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ କ୍ଲାସ୍ର ନୋଟିଫିକେସନ୍ ପାଇବା ପାଇଁ। ତ ଫାର୍ଷ୍ଟ କ୍ୱେଶ୍ଚନ୍ ଆପଣମାନଙ୍କର ଏଇଠି କ'ଣ ଦେଖନ୍ତୁ। ଏଇ କ୍ୱେଶ୍ଚନ୍ଟା ଆପଣଙ୍କର ଆସିଥିଲା 2019ରେ। ଇଫ୍, ହଁ, ମନେ ରଖିଥାନ୍ତୁ, ଏ ଯେଉଁ ଇଂଲିଶରେ କ୍ୱେଶ୍ଚନ୍ ଦେଖୁଛନ୍ତି, ଆ ତଳେ ଏଇଟାକୁ ଓଡ଼ିଆରେ ବି ଡେସ୍କ୍ରାଇବ୍ କରିକି ଲେଖିଥିବ, ଅପସନ୍ ଦେଇଥିବ। ଆପଣମାନେ ଓଡ଼ିଆରେ ବୁଝିପାରିଲେ ଓଡ଼ିଆରେ ଦେଖିବେ, ଯଦି ଇଂଲିଶରେ ବୁଝିପାରିବେ ଇଂଲିଶରେ ଦେଖିବେ। ଆପଣମାନେ ଆଦୌ ବି ଓରି ହେବେନି କି ଇଂଲିଶରେ ଦେଇଛି, ଆମେ କେମିତି କରିବୁ। ତାର ତଳକୁ ଓଡ଼ିଆରେ ବି ଦେଇଥିବ ସେଇ କ୍ୱେଶ୍ଚନ୍କୁ। If HCF and LCM of two numbers are respectively 12 and 48, ମାନେ ଯଦି ଗସାଗୁ 12, ଲସାଗୁ 48 ହୁଏ ଦୁଇଟା ନମ୍ବରର, the product of the number is, ସେଇ ଦୁଇଟା ନମ୍ବରର ପ୍ରଡ଼କ୍ଟ ବା ଗୁଣଫଳ କେତେ? ଆରାମସେ କ୍ୱେଶ୍ଚନ୍ଟା ବୁଝିପାରୁଥିବେ। ମାନେ କ୍ୱେଶ୍ଚନ୍ କହିଛି, ଦୁଇଟା ସଂଖ୍ୟାର ଗସାଗୁ ହେଉଛି 12, ଲସାଗୁ ହେଉଛି 48, ତାହେଲେ ସେଇ ଦୁଇଟି ସଂଖ୍ୟାର ପ୍ରଡ଼କ୍ଟ ବା ଗୁଣଫଳ କେତେ? ଆପଣମାନେ ଏଇ କ୍ୱେଶ୍ଚନ୍ଟା ସିକ୍ସ କ୍ଲାସ୍ରେ ପଢ଼ିଥିବେ, ମ୍ୟାଥ୍ ବହିରେ ଏଇ କ୍ୱେଶ୍ଚନ୍ଟା ଅଛି। ଆର ଫର୍ମୁଲା, ଏଇ ଫର୍ମୁଲାଟାକୁ ମନେ ରଖିଥିବେ, ଡାଇରେକ୍ଟ ଫର୍ମୁଲା ପକାଇବେ, କରିବେ। ଏକ୍ସ ୱାଇ ମାନେ ଦୁଇଟି ସଂଖ୍ୟାର ଗୁଣଫଳ, ଓଡ଼ିଆରେ କହିଲେ ଦୁଇଟି ସଂଖ୍ୟାର ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ ସମାନ ଗସାଗୁ ଗୁଣନ ଲସାଗୁ। ଏଠି ଲେଖିବେ ଲସାଗୁ, ଠିକ୍ ଅଛି, ଯେଉଁଟାକି ଆପଣଙ୍କର ଏଇଠି ଲେଖା ହେଇଛି x into y is equal to HCF and LCM। ଠିକ୍ ଅଛି, ଏଠି ତ ଆପଣଙ୍କର HCF ଗସାଗୁ 12 କହିଛି, LCM 48 କହିଛି। ତ ଡାଇରେକ୍ଟ ଫର୍ମୁଲା ପକେଇଲି, ଏକ୍ସ ୱାଇ ମାନେ ଆପଣଙ୍କର ଦୁଇଟି ସଂଖ୍ୟାର ଗୁଣଫଳର ଫର୍ମୁଲା ହିଁ ଏଇଟା। ତ ସେ ପଚାରିଛି the product of number is, ମାନେ ଦୁଇ ଜଣଙ୍କର ଗୁଣଫଳ ପଚାରିଛି। ତ ଫର୍ମୁଲା ଆମର କ'ଣ? ଦୁଇଟି ସଂଖ୍ୟାର ଗୁଣଫଳ ଫର୍ମୁଲା ହେଉଛି HCF ସହିତ LCMକୁ ଗୁଣିଦେଲେ ଯାହା ବାହାରିବ ସେଇଆ। ତ ଡାଇରେକ୍ଟ ଆମେ ଆରାମସେ ଗୁଣିଦେବା ଏଇଠି 12ରେ 48, ଯେ ହେଉଛି 576। ଆନ୍ସର୍ ହେଉଛି 576। ଯଦି ଆପଣମାନଙ୍କୁ ପଚାରିଥିବ ଏଇ ଟାଇପ୍ର ଦୁଇଟି ସଂଖ୍ୟାର ଗୁଣଫଳ, ଡାଇରେକ୍ଟ HCF ଆଉ LCMକୁ ଗୁଣିଦେବେ। ଠିକ୍ ଅଛି, ତ ନେକ୍ସଟ ଯିବା। ଇଏ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର 2019ରେ ପଡ଼ିଥିଲା। ଆଉ ଗୋଟେ କ୍ୱେଶ୍ଚନ୍ ପଡ଼ିଥିଲା, HCF of 220 and 55। Option ଦେଇଥିଲା 55, 11, 110 ଆଉ 210। ପିଲାମାନେ କନଫ୍ୟୁଜ୍ ହେଇକି ସମସ୍ତେ 11 କରିଥିଲେ। ଏଇଟାକୁ କନଫ୍ୟୁଜ୍ ହେବେ ନାହିଁ। ଆରାମସେ ଆପଣମାନେ ପିଲାମାନେ ପିଲାବେଳେ ଯେମିତି ଶିଖିଥିଲେ, 220 ଆଉ 55ର ଦୁଇଟା ଯାକ ଛିଡ଼ିବ 11ରେ। 11 ଛିଡ଼ିବ, 11 20 ଗୁଣିଲେ 220 ହେବ, 11 5 ଗୁଣିଲେ 55 ହେବ। ତ ନେକ୍ସଟ 20 ଆଉ 5 ବି ତ 5ରେ ଛିଡ଼ି ପାରିବ। ତ ସବୁ ପିଲା କ'ଣ କରିଥିଲେ? 11 କରିଥିଲେ। ଏଇଟା 11 ଆଦୌ ବି ହେବ ନାହିଁ। 5 ଓ 20, ପୁଣି 5 କେ 5, 11 ପଞ୍ଚା 55। ଲସାଗୁ ହେଇଥିଲେ ସବୁ ଗୁଣା ହେଇଥାନ୍ତା। ଠିକ୍ ଅଛି, ଲସାଗୁ ହେଇଥିଲେ ସବୁ ଗୁଣା ହେଇଥାନ୍ତା। ଯେହେତୁ ଗସାଗୁ, କେବଳ ଏଇ ଦୁଇଟା, 11 ପଞ୍ଚା 55 ହେଉଛି ଆର ଆନ୍ସର୍। ବହୁତ ପିଲା 11 କରିଦେଇଥିଲେ, କିନ୍ତୁ ଏଇଟା ତ ଛିଡ଼ିବ। ଯେ ପର୍ଯ୍ୟନ୍ତ ନ ଛିଡ଼ିବ ସେ ପର୍ଯ୍ୟନ୍ତ ଆମେ କରି କରିକା ଯାଉଥିବା ଗସାଗୁରେ। ଏଇଟା ବି ଆପଣଙ୍କର ପଡ଼ିଥିଲା, ଏଇ ଟାଇପ୍ର କ୍ୱେଶ୍ଚନ୍ ବି ଆସିବ। ତାପରେ 3, ଏଇଟା ଟିକେ କଷ୍ଟ ଆପଣଙ୍କର ପଡ଼ିଥିଲା। ଏଇଥର ଏଇ ଟାଇପ୍ର କ୍ୱେଶ୍ଚନ୍ ହିଁ ଆସିବ, ଏଇଟାକୁ ଟିକେ ଭଲସେ ନୋଟିସ୍ କରିଥାନ୍ତୁ। The HCF of 1.26, 0.72, 0.18, ମାନେ ଆପଣମାନଙ୍କର ଦଶମିକ ସଂଖ୍ୟାରେ ପକାଇଥିଲା ବା ଡେସିମାଲରେ। ଏଥର ଡେସିମାଲ ହିଁ ଆସିବ। ତ ଆପଣମାନେ ଏଇଟାକୁ ପ୍ରାକ୍ଟିସ୍ କରିଦେଇଥାନ୍ତୁ, ଏଇଭଳିଆ କ୍ୱେଶ୍ଚନ୍ ଆସିଲେ ଆପଣମାନେ କରିପାରିବେ। ଆପଣମାନେ ଜାଣିଥିବେ, 1.26, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତ ଏକରେ ଦୁଇଟା ଜିରୋ ରହିବ। ଏଇଟା ପିଲାବେଳେ ପଢ଼ିଛନ୍ତି। 126 ବାଇ 100 ହେଇଗଲା।
ମାନେ ଡେସିମାଲକୁ କେମିତି ଆପଣମାନେ ଭଗ୍ନ ସଂଖ୍ୟାରେ ପରିଣତ କରିବେ, ଏଇଟା ପିଲାବେଳେ ପଢ଼ିଛନ୍ତି। ଯଦି ବି ନ ପଢ଼ିଛନ୍ତି, କମେଣ୍ଟ କରିବେ, ମୁଁ ସେଇଟା ବି ବୁଝେଇଦେବି। ଆଉ 0.72, ପଏଣ୍ଟ ପରେ ଦୁଇଟା ସଂଖ୍ୟା ଅଛି, ତ ଏଇଟା ବି ସେଇ 72 ବାଇ 100 ହେଲା। ସେମିତି 0.18, 18 ବାଇ 100 ହେଲା। ଏଇଟାକୁ ତ ଆରାମସେ ଏଇଠି କ'ଣ କରିବା ଆମେ? ସବୁ ତ 100 100 ଅଛି, ତିନିଟା ଯାକ ସେମ୍ ରହିଲା। ତ ଉପରେ 126, 72, 18ର ଗସାଗୁ ବାହାର କରିଦେବା, ଯେଉଁଟାକି 18 ବାହାରିବ। ଆପଣମାନେ ବାହାର କରିକି ଦେଖିବେ, 18 ବିଭକ୍ତକ 100, ଯିଏ ଆପଣଙ୍କର 0.18 ନୁହେଁ କି? ଏଇଠି ଅପସନ୍ ବି ଅଛି 0.18। ବୁଝିପାରିଲେ? ଏଇସବୁ କେସ୍ରେ ଆପଣମାନେ ଫାର୍ଷ୍ଟ କ'ଣ କରିବେ? ଭଗ୍ନ ସଂଖ୍ୟାରେ ପରିଣତ କରିଦେବେ। ସବୁ ଭଗ୍ନ ସଂଖ୍ୟାରେ ପରିଣତ କରିବେ, ଉପର ଗୁଡ଼ାକର HCF ବାହାର କରିଦେବେ। ଉପର ଗୁଡ଼ାର HCF ବାହାର କରିଦେଲା ପରେ ଦେନ୍ ତଳ ଗୁଡ଼ାକୁ ଆରାମସେ ଯାହା ଥିବ ସେଇଟା ବାଇ 100। ମନେକର ଆପଣମାନଙ୍କର ଏଇଠି ବହୁତ ଜାଗାରେ କ'ଣ ହୁଏ, ଏମିତି କ୍ୱେଶ୍ଚନ୍ ଆସିବ। ଏଠି ସିନା ମୁଁ କହିଦେଲି, ଆପଣମାନେ ଉପରେ HCF ବାହାର କରିକି ତଳେ ଯାହା ଥିବ ସେଇଟା ସହିତ ଡେସିମାଲ୍ ବାହାର କରିଦେବେ। 100 ଅଛି ବୋଲି 18 ବିଭକ୍ତକ 100କୁ ନେଇକି ଏଇଟାକୁ ବାହାର କରିଦେଲେ। କିନ୍ତୁ ଗୋଟେ ଗୋଟେ ଜାଗାରେ ଆପଣଙ୍କର କ'ଣ କରେ, ଏଇଠି 1.26 ଦେଇଛି, 0.72 ଦେଇଛି, ଏଇଠି 0.18 ବଦଳ କର ମନେକର 0.6 ଦେଇଦେବ। ତ ଏଇଟା ତ ହେବ 126 ବାଇ 100, ଏଇଟା ତ 72 ବାଇ 100। ଏଇଟା କ'ଣ ହେବ? 6 ବିଭକ୍ତକ 10। ଯେହେତୁ ଆପଣଙ୍କର ଦଶମିକ ପରେ ଗୋଟିଏ ସଂଖ୍ୟା ଅଛି, ଏଠି ତ ସମାନ ହେଉନାହିଁ। କ'ଣ କରିବେ? ସେଇ ଜାଗାରେ ତିନିଟା ଯାକ ସମାନ କରିବେ ପ୍ରଥମେ ହରକୁ। ଏଠି ହରକୁ ସମାନ କରିବାକୁ ହେଲେ କ'ଣ, ଉପରେ ଜିରୋ ଆଡ଼୍ କରିଦେବେ, 60 ହେଇଯିବ। ତଳେ ଜିରୋ ଆଡ଼୍ କରିଦେବେ, 100 ହେଇଯିବ। ତିନିଟା ଯାକ ସେମ୍ କରିବେ। ଏସବୁ କେସ୍ରେ ଆଗେ ହରକୁ ସେମ୍ କରିବେ। ଯଦି ତଳେ ଗୋଟେ ଜିରୋ ଆଡ଼୍ କରୁଛନ୍ତି, ଉପରେ ବି ଗୋଟେ ଜିରୋ ଆଡ଼୍ କରିଦେବେ, ଦେନ୍ ଆପଣଙ୍କର ବାହାରିଯିବ। କିନ୍ତୁ ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ, ନିହାତି ଏକ୍ଜାମ୍ରେ ଏଇଟା ଆସିବ। ନେକ୍ସଟକୁ ଯିବା। ସେଇ ଯେଉଁ ତିନିଟା କ୍ୱେଶ୍ଚନ୍ ଆପଣମାନଙ୍କୁ ଦେଖେଇଲି, ସେଇଟା 2019ରେ ଆପଣଙ୍କର ଆସିଥିଲା। ଏଗୁଡ଼ା ମୁଁ ନିଜେ ଆପଣମାନଙ୍କ ପାଇଁକି ଆଣିଛି। ଟିକେ କ୍ୱେଶ୍ଚନ୍ଟା ଅଲଗା ଅଛି, ଏଇ ଟାଇପ୍ର ଆସିବାର ଚାନ୍ସ ଅଛି, ତ ସେଥିପାଇଁ ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ଆଣିଛି। କିଛି କ୍ୱେଶ୍ଚନ୍ ଆପଣମାନଙ୍କ ସହିତ ଡିସ୍କସନ୍ କରିଦେବି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଭଲସେ ବୁଝନ୍ତୁ। If HCF and LCM of two numbers are 4 and 496, ମାନେ ଦୁଇଟା ସଂଖ୍ୟାର ଗସାଗୁ କହିଛି ଆପଣଙ୍କର 4, ଲସାଗୁ କହିଛି 496। If one of them number is 124, find the another number. ମାନେ ଦୁଇଟା ସଂଖ୍ୟାର ଗସାଗୁ କହିଛି 4, ଲସାଗୁ କହିଛି 496, କିନ୍ତୁ ଆପଣଙ୍କର ହେଉଛି 124 କହିଦେଇଛି ଗୋଟିଏ, ମାନେ ସଂଖ୍ୟା ଅଦର ସଂଖ୍ୟାଟି ପଚାରିଛି। ଗୋଟେ 4 ଆଉ ଗୋଟେ 496। ଠିକ୍ ଅଛି? ମାନେ ଦୁଇଟା ସଂଖ୍ୟାର ଗସାଗୁ ହେଉଛି 4, ଲସାଗୁ ହେଉଛି 496, ଆଉ ସେ ସଂଖ୍ୟା ଦୁଇଟି ମଧ୍ୟରୁ ଗୋଟିଏ ହେଉଛି 124। ଠିକ୍ ଅଛି? ତ ସେମିତି as we know that the product of two numbers is equal to HCF into LCM. ପୂର୍ବରୁ ଯେଉଁ କଥା କହୁଥିଲି, ଲେଖାଯାଇଥିଲା X Y, X into Y, ଯେଉଁଟାକି ଆପଣମାନଙ୍କର HCF into LCM formula. ଠିକ୍ ଅଛି? ତ ସେଇ ଟାଇପ୍ର ଫର୍ମୁଲା ଆମେ ପକାଇବା। ଦୁଇଟାଙ୍କର ଆମେ HCF LCM ଜାଣିଛନ୍ତି, ଲେଖିଦେଲେ 4 into 496 is equal to ଦୁଇଟା ନମ୍ବରର ଗୁଣଫଳ। ତ ଯେହେତୁ ଦୁଇଟା ନମ୍ବର ଆମକୁ ଜଣା ନାହିଁ, ଗୋଟେ ଜଣା ଅଛି 126, ଅଦର ନମ୍ବର ସେଇଭଳିଆ ଲେଖିଦେଲେ। ଅଦର ନମ୍ବରରେ 124ଟା କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଠିକ୍ ଅଛି? ମଲ୍ଟିପ୍ଲାଏ ଯଦି ହେଇଛି, ଏପଟକୁ ଆସିଲେ ଡିଭାଇଡ଼ ହେଇଯିବ। ତ 4 ଇଣ୍ଟୁ 96ରେ ମୁଁ 124 ଏଠି ଡିଭାଇଡ଼ କରିଦେଲି। ଡିଭାଇଡ଼ କରିକି କାଟିଛି ନିଜେ। ଆପଣମାନେ ଏଠି କାଟିବେ, କାଟିଲେ ଆପଣଙ୍କର 16 ହେବ। ଠିକ୍ ଅଛି? ନିଜେ ବାହାର କରିବେ ଏଇଟାକୁ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଏଇ ଟାଇପ୍ର କ୍ୱେଶ୍ଚନ୍ ଆପଣମାନଙ୍କୁ ଗୋଟେ ହୋମୱାର୍କ ଦେଉଛି, ଲେଖି ରଖନ୍ତୁ। ଏଇଟା ଆପଣମାନେ କରିଥିବେ, ହେଲା? ନିହାତି ଏଇ ଟାଇପ୍ର ଏକ୍ଜାମ୍ରେ ଆପଣଙ୍କର ଆସିବ। ଲେଖନ୍ତୁ, the LCM of two numbers, LCM of two numbers ଆପଣଙ୍କର ଲେଖିଦେବେ। HCF ଆଉ LCM ଆର ଜାଗାରେ ଲେଖିଦେବେ, 4 ଜାଗାରେ 27 ଲେଖିବେ ଆଉ 496 ଜାଗାରେ ଆପଣମାନେ 2079 ଦେଖି ଲେଖିବେ। ଠିକ୍ ଅଛି? ଆଉ ଫାଷ୍ଟ ନମ୍ବରଟା, ଏଇ ଯେଉଁ ନମ୍ବରଟା 189 ହେଲେ ଆନାଦର ନମ୍ବରଟି ବାହାର କର। ଠିକ୍ ଅଛି? କ୍ୱେଶ୍ଚନଟା ଲେଖିଦିଅନ୍ତୁ। ହୋମୱାର୍କ ଆପଣମାନେ ଟେଲିଗ୍ରାମରେ ସେଣ୍ଡ କରିବେ। ବୁଝିହେଲା? ଖାଲି ଲେଖିବେ 4 ଜାଗାରେ 27 ଆଉ 496 ଜାଗାରେ 2079 ଆଉ 124 ଜାଗାରେ 189। ନହେଲେ କ୍ୱେଶ୍ଚନ୍ ପୁରା ସେମ୍। ଏଇଟାକୁ ଆପଣମାନେ କରିକି ମୋତେ ସେଣ୍ଡ କରିବେ, କାହିଁକିନା ଏଇଟା ଆପଣଙ୍କର ଇମ୍ପୋର୍ଟାଣ୍ଟ ରହିଛି କ୍ୱେଶ୍ଚନଟା। ନେକ୍ସଟ ଯିବା। ଏଇଭଳିଆ ଆପଣମାନଙ୍କର କ୍ୱେଶ୍ଚନ୍ ବି ଆସିବ, ଟିକେ କନଫ୍ୟୁଜ୍ ହେବେ ନାହିଁ। Find the HCF of 4 by 5 and 7 by 15। ମାନେ ଆପଣଙ୍କର ଭଗ୍ନ ସଂଖ୍ୟା ଦେଇଦେବ, ଫ୍ରାକ୍ସନ୍ ଦେଇଦେବ। ସେଇ ଜାଗାରେ ଆପଣମାନେ କ'ଣ କରିବେ? କାଲି ମୁଁ ଆପଣମାନଙ୍କୁ ଫର୍ମୁଲା କହିଦେଇଛି। ଯଦି ଫ୍ରାକ୍ସନ୍ ପଡ଼ୁଛି, HCFର ଫର୍ମୁଲା, LCMର ଫର୍ମୁଲା। HCFର ଫର୍ମୁଲା ହେଉଛି କ'ଣ ଏଇଟା? HCF of numerators, LCM of denominators. Numerators Odia ହେଉଛି ଲବ, ଡେନୋମିନେଟର୍ସ ଓଡ଼ିଆ ହେଉଛି ହର। ତ ଉପର ଦୁଇଟାଙ୍କର କ'ଣ କରିବେ? ନ୍ୟୁମରେଟର୍ସ ଦୁଇଟାର HCF ବାହାର କରିବେ, ମାନେ 4 ଆଉ 7ର ଗସାଗୁ ବାହାର କରିବେ। ତଳ ଦୁଇଟାଙ୍କର କ'ଣ କରିବେ?
ଲସାଗୁ ବାହାର କରିବେ ହର ଦୁଇଟାଙ୍କର, 5 ଆଉ 15ର ବାହାର କରିକି ଦେଖିବେ। 4 ଆଉ 7ର ଗସାଗୁ ହେଉଛି 1, ଯେହେତୁ ଗୋଟେ ଯୁଗ୍ମ ଆଉ ଗୋଟେ ଅଯୁଗ୍ମ। 5 ଆଉ 15ର ଲସାଗୁ ହେଉଛି 15। ଆରାମସେ ଏଇଟା କରିପାରିବେ, ଏଥିରୁ ନିହାତି ଗୋଟେ ଆସିବ। ହେଲା, ତାପରେ 6 number, find the simplest form. Simplest form means ଆପଣ ଏଟାକୁ କାଟିବେ। ମୁଁ ଏଠି 19ରେ କାଟି ଦେଇଛି, ସରି, 4ରେ। 19 ଚଉ 76 ଆଉ 84 ଚଉ 336। ଏଇଟା ବି ଗୋଟେ ପଡ଼ିବ, ଇଜି କ୍ୱେଶ୍ଚନ୍ଟେ, ଏଇଟାକୁ ବି ଆପଣମାନେ କରିକି ଟ୍ରାଏ କରିବେ। ନେକ୍ସଟ ଆଉ ଗୋଟେ କ୍ୱେଶ୍ଚନ୍ ଆପଣଙ୍କର ଆସିବ, find the least number that is exactly divided by 8, 12 and 36। ଆପଣମାନେ ଟିକେ କନଫ୍ୟୁଜ୍ ହେଇଯିବେ, ଏଠି ଏକ୍ଜାକ୍ଟଲି ଡିଭାଇଡେଡ଼ ବାଇ କହିଛି, ଆପଣମାନେ ଦେଖିବେ ଏଠି ଲିଷ୍ଟ ନମ୍ବର ଦେଇଛି। ଯଦି ଗ୍ରେଟେଷ୍ଟ ନମ୍ବର ପଚାରିଥାନ୍ତା, ତାହେଲେ ଆପଣମାନେ ଗସାଗୁ ବାହାର କରିଥାନ୍ତେ, କିନ୍ତୁ ଲିଷ୍ଟ ପଚାରିଛି ମାନେ ଲସାଗୁ ବାହାର କରିବେ। ଯେମିତି ପିଲାବେଳେ ଆପଣମାନେ ବାହାର କରନ୍ତି, ସେଇ ଟାଇପ୍ର 8, 12, 36ର ଲସାଗୁ ବାହାର କରିକି ଟୋଟାଲ୍ ମଲ୍ଟିପ୍ଲାଏ କରିଦିଆହେଇଛି ଏଇଠି ସବୁଗୁଡ଼ାକ। ଲସାଗୁ ମାନେ ସବୁ ଯିବ, ଗସାଗୁ ସିନା ଏଇ ରୋଟା ଯାଏ, କିନ୍ତୁ ଲସାଗୁ ମାନେ ସବୁ ଯିବ। ଠିକ୍ ଅଛି, ଏଇ ଟାଇପ୍ର କ୍ୱେଶ୍ଚନ୍। ତ ଆପଣମାନଙ୍କୁ ସେମିତି ମୁଁ କିଛି ହୋମୱାର୍କ ଦେଉଛି, ଯଦି ହୋମୱାର୍କ କରିଦେଉଛନ୍ତି ତାହେଲେ ଆପଣମାନେ ଜାଣିବେ କରିପାରୁଛନ୍ତି। ଯଦି ବି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସ୍ରେ ନିହାତି ଆପଣମାନଙ୍କୁ ବୁଝେଇବି। ଗୋଟେ ତ ଲେଖିଛନ୍ତି ହୋମୱାର୍କ, ନେକ୍ସଟ 2 ନମ୍ବରଟା ଲେଖନ୍ତୁ, find the LCM of 8, 15, 24 and 72। ହେଲା, ଏଇଟା ବାହାର କରିବେ ଆପଣମାନେ ଗୋଟେ homework, find the LCM of 8, 15, 24 and 72। Next ଆଉ ଗୋଟେ କ୍ୱେଶ୍ଚନ୍ ଲେଖନ୍ତୁ, ଏଇଟା ବି ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣଙ୍କର ଡେସିମାଲ୍ ରହିଛି। ଫାଇଣ୍ଡ ଦ, 3 ନମ୍ବର, ତିନି ଖଣ୍ଡ କରିକି ଦେବେ, find the LCM of 0.25, 0.1 and 0.125। ଠିକ୍ ଅଛି, ଏଇଟାରେ ଆପଣମାନେ LCM ବାହାର କରିବେ। ତ ଏମିତି ଆପଣମାନେ କ'ଣ କରିବେ, ତିନିଟା ଯାକର ହୋମୱାର୍କ କରିକି ମୋତେ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିବେ। ତା ଛଡ଼ା ଆଉ ଯେଉଁଠି ବି ଯେଉଁ ନମ୍ବରଟା ଆପଣଙ୍କର ଡାଉଟ୍ ହେବ, ସେଇଠି କମେଣ୍ଟ ସେକ୍ସନରେ ଲେଖିଦେବେ କି ମ୍ୟାମ୍, ଏଇଟା ମୁଁ ବୁଝିପାରିଲିନି, ନହେଲେ ଟେଲିଗ୍ରାମରେ ମୁଁ ନିଶ୍ଚିତ ଆପଣମାନଙ୍କର ନେକ୍ସଟ କ୍ଲାସ୍ରେ ଡାଉଟ୍ କ୍ଲିୟର୍ କରିଦେବି। ତ ଯେତିକି କ୍ୱେଶ୍ଚନ୍ ଆଜି ଡିସ୍କସନ୍ କରେଇଲି ଆପଣମାନଙ୍କ ସହିତ, ଯେଉଁ ସାତଟା କ୍ୱେଶ୍ଚନ୍, ତ ନିହାତି ଏଇ ସାତଟା କ୍ୱେଶ୍ଚନ୍ ଟାଇପ୍ର ହିଁ, ମାନେ ସାତଟା ଭଳିଆ କ୍ୱେଶ୍ଚନ୍ ଭଳିଆ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଅଲଗା କିଛି ଆସିବ ନାହିଁ। ଏତିକି ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିତ ଆପଣମାନଙ୍କର ଗସାଗୁ ଲସାଗୁ ରିଲେଟେଡ଼୍ ଯାହା ବି କ୍ୱେଶ୍ଚନ୍ ଆସିବ, ଆପଣ ସବୁ ଆଟେମ୍ପ୍ଟ କରିପାରିବେ। କାଲି ଆମେ ପଢ଼ିବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍। ଠିକ୍ ଅଛି, ଆପଣମାନେ ଡାଉଟ୍ ତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ମୁଁ ଆପଣମାନଙ୍କର ଡାଉଟ୍ର, ମାନେ ଆପଣଙ୍କର କମେଣ୍ଟର ଅପେକ୍ଷାରେ ମୁଁ ରହିଲି ଡାଉଟ୍ କ୍ଲିୟର୍ କରିବା ପାଇଁ। ତା ସହିତ ଆଜିର କ୍ଲାସ୍ ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। Thank you all.